Subscribe my YouTube channel and press the bell icon for all notification. Let's start.
ପ୍ରଶ୍ନ ନମ୍ବର 1, କାନ୍ଥରେ ଚାଲିଥାଏ କିନ୍ତୁ ଆଗକୁ ଯାଇପାରେ ନାହିଁ, କୁହନ୍ତୁ କ'ଣ? ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି କାନ୍ଥ ଘଣ୍ଟା। ପ୍ରଶ୍ନ ନମ୍ବର 2, ମୁଁ କଥା ନ କହି ମଧ୍ୟ ପାଠ ପଢ଼ାଇପାରେ, କହିଲ ମୁଁ କିଏ? ସାଙ୍ଗମାନେ, ନିଶ୍ଚୟ ଭାବନ୍ତୁ ଉତ୍ତର କ'ଣ ହେବ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ବହି। ଦେଖିବା ପ୍ରଶ୍ନ ନମ୍ବର 3, ସେ କିଏ ଯିଏ ଦିଲରେ ଅଛି, ମନରେ ଅଛି, କିନ୍ତୁ ଧଡ଼କନରେ ନାହିଁ? ତ ଏହାର ସଠିକ ଉତ୍ତର ହେଉଛି ଅମୀର ଖାନ। ଅମୀର ଖାନ ଜଣେ ଆକ୍ଟର, ଯିଏକି ଦିଲ ଫିଲ୍ମରେ ଅଛନ୍ତି, ମନରେ ବି ଅଛନ୍ତି, କିନ୍ତୁ ଧଡ଼କନ ଫିଲ୍ମରେ ନାହାନ୍ତି। ପ୍ରଶ୍ନ ନମ୍ବର 4, ଗୋଟିଏ ଝିଅ ଜନ୍ମ ହେଲା 1980 ମସିହାରେ ଆଉ ମଲା 1980ରେ। ଯେତେବେଳେ ମଲା ତାର ବୟସ ଥିଲା 20 ବର୍ଷ। କୁହ କେମିତି ହେଲା? ଏହା ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଉତ୍ତରଟି ନିଶ୍ଚୟ ଭାବନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି, ଝିଅଟି 1980 ମସିହାରେ ଜନ୍ମ ହେଲା ଏବଂ ଯେଉଁ ଘରେ ମଲା ସେ ଘର ନମ୍ବର ଥିଲା 1980। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନଟିଏ ରହିଛି, ଜନଗଣମନ ଜାତୀୟ ସଙ୍ଗୀତର ରଚୟିତା କିଏ ବା ଲେଖକ କିଏ? ଏହାର ଉତ୍ତର ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।